କ୍ରିକେଟ ଷ୍ଟାଡିୟମରୁ ଆସିଛି ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଥିବା ବେଳେ ଅନ୍ୟପଟରୁ ଆଇପିଏଲ୍ ନେଇ ଆସିଛି ଏକ ବଡ଼ ଖବର। ବର୍ତ୍ତମାନ ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଆଇପିଏଲ୍ରେ 17ତମ ସଂସ୍କରଣ ଘୋଷଣା କରାଯାଉଥିବା ବେଳେ ଆଇପିଏଲ୍ ଲିଗ୍ରେ ଚେୟାରମ୍ୟାନ୍ ଅରୁଣ ଦୁଗଲ ଟୁର୍ଣ୍ଣାମେଣ୍ଟ କରିବାର ଘୋଷଣା କରାଯାଇଛି। ଏହାପରେ ଆଗକୁ ଟି-20 ବିଶ୍ୱକପ୍ ଥିବାରୁ ମଧ୍ୟରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ବିସିସିଆଇ ସୂଚନା ଦେଇଛି ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଦୁଗଲ ମଧ୍ୟରେ ଆଇପିଏଲ୍କୁ କୁହାଯାଇଛି 17ତମ ସଂସ୍କରଣ ମାର୍ଚ୍ଚ 22 ତାରିଖକୁ ଏହାକି ଏପ୍ରିଲ ଆଗରେ ହିଁ ଖେଳାଯିବ। ଇତିମଧ୍ୟରେ ବଡ଼ ଖବର ହେଇଛି, ଆଇପିଏଲ୍ ଭାରତରେ ଖେଳାଯିବାର ନିଷ୍ପତ୍ତି ନେଇଛି। ପୂର୍ବରୁ ଆଇପିଏଲ୍ 2014 ସାଧାରଣ ନିର୍ବାଚନ ବାହାର କଣ୍ଟ୍ରିରେ ଖେଳାଯାଉଥିବା ବେଳେ 2019 ମସିହାରେ ବାହାର କଣ୍ଟ୍ରିରେ ସୂଚନା ଥିଲା, ଭାରତରେ ଖେଳାଯାଇଥିଲା। ତେବେ ଆଇପିଏଲ୍ରେ ଚେୟାରମ୍ୟାନ୍ ମାର୍ଚ୍ଚ 22 ତାରିଖକୁ ଟୁର୍ଣ୍ଣାମେଣ୍ଟ ଖେଳାଯିବାର ନିଷ୍ପତ୍ତି ନେଇଛନ୍ତି ଯେ, କିନ୍ତୁ ଆଇପିଏଲ୍ରେ ଦୁଇ ଷ୍ଟ୍ରଙ୍ଗ ଟିମ୍ ଚେନ୍ନାଇ, ଆରସିବି।